ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ଜୟ ମା ମାଣିକେଶ୍ୱରୀ। ଆପଣମାନେ କେମିତି ଅଛନ୍ତି? ଭାବୁଛି ସମସ୍ତେ ଭଲରେ ଥିବେ। ତ ଫ୍ରେଣ୍ଡସ୍, ଏବେ ଆରତି କରିସାରିଲିଣି। ଏବେ ମୁଁ ଯାଉଛି ଟିଫିନ୍ ବନେଇବା ଲାଗି, କାହିଁକିନା ଆଜି ସତ୍ସଙ୍ଗ ଅଛି।
ଫ୍ରେଣ୍ଡସ୍, ଆଜି ମୁଁ ବନେଇବି ଓଟ୍ସର କ୍ଷୀରି। ସେଥିପାଇଁ ମୁଁ ନେଇଛି ମଖାନା ଆଉ ଏଠି ନେଇଛି ଓଟ୍ସ। ଫାଷ୍ଟ କ୍ଷୀରକୁ ଗରମ କରିନେବି, ତାପରେ ଅଳ୍ପ ଟିକେ ଚିନି ଦେଇ ମିଶାଇ ନେବି। ଆପଣ ଚାହିଁଲେ ଅଧିକା ଚିନି ଦେଇପାରନ୍ତି, କିନ୍ତୁ ଏଇଟା ସକାଳୁ ସକାଳୁ ମୁଁ ଟିଫିନ୍ ପାଇଁ ବନାଉଛି, ତ ସେଥିପାଇଁ ମୁଁ ଅଳ୍ପ ଟିକେ ଚିନି ଦେଲି। ଏବେ ପକାଇଲି ମଖାନା, ତାପରେ ପକାଇଲି ଓଟ୍ସ। ଆଉ କିଛି ବି ଏଠି ତେଲ, ଘିଅ, ଡ୍ରାଏ ଫ୍ରୁଟ୍ସ କିଛି ବି ୟୁଜ୍ କରୁନି, କାହିଁକିନା ସକାଳୁ ସକାଳୁ ଜଲ୍ଦି ଟିଫିନ୍ ଖାଇକି ବାହାରିବାର ଅଛି ସତ୍ସଙ୍ଗ। ତ ବର୍ତ୍ତମାନ ଘୋଡ଼ାଇ ନେବି ଆଉ ଘୋଡ଼ାଇକି 5-7 ମିନିଟ୍ ଛାଡ଼ି ନେବି। ହେଇଗଲା ଓଟ୍ସ କ୍ଷୀରି। ଏବେ ମୁଁ ବାଢ଼ି ନେଉଛି। ତ ଫ୍ରେଣ୍ଡସ୍, ଆସନ୍ତୁ ସକାଳୁ ସକାଳୁ ଟିଫିନ୍ ଆପଣ ମଧ୍ୟ ମୋ ସାଙ୍ଗରେ କରିନେବେ। ବର୍ତ୍ତମାନ ବାହାରିଲି ସତ୍ସଙ୍ଗ। ସତ୍ସଙ୍ଗ ଅଛି ସକାଳ 7ରୁ 9। ତାପରେ ସରିଲା ପରେ ଯିବି ସଙ୍ଗ ସ୍କୁଲକୁ, କାହିଁକିନା ଆଜି ଏକ୍ଜାମ୍ ଅଛି। ଫ୍ରେଣ୍ଡସ୍, ଚାଲିଲି ସତ୍ସଙ୍ଗ। ଆଉ ସତ୍ସଙ୍ଗ ସରିଲା ପରେ ଆପଣଙ୍କୁ ଭେଟିବି ସ୍କୁଲରେ। ସତ୍ସଙ୍ଗ ସରିଲା ପରେ ପଳେଇ ଆସିଛି ସଙ୍ଗ ସ୍କୁଲକୁ। ଆଜି ଏକ୍ଜାମ୍ ଅଛି ଆଉ ହଜବେଣ୍ଡ ଛାଡ଼ିକରି ବର୍ତ୍ତମାନ ଯାଉଛନ୍ତି। ଏକ୍ଜାମ୍ ସରିଲା ପରେ ଆସିବେ ନେବା ପାଇଁ। ତ ଏଇଟା ମୋର ଫିଫ୍ଥ ଇୟର୍ ଭୋକାଲ୍ କ୍ଲାସିକାଲ୍, ଆଉ ଏଇଟା ହେଉଛି ଭବାନୀପାଟଣା ଟାଉନ୍ ହାଇସ୍କୁଲ। ତ ମୁଁ ବର୍ତ୍ତମାନ ଯାଉଛି କ୍ଲାସ୍ ଭିତରକୁ। ଏକ୍ଜାମ୍ ଥିଲା 8:30 ବଜେ, ମୁଁ ପହଞ୍ଚିଲି 9 ବଜେ। ଥିଓରି ଅଛି, ଯିବି, ରାମ୍ପି ନେବି, ତାପରେ ପଳେଇ ଆସିବି। ପେପର୍ 1 କାଲି ସରିଯାଇଛି, ଆଜି ପେପର୍ 2 ଅଛି। ଏକ୍ଜାମ୍ ସରିଲା ପରେ ଏଇଟା ବାହାରକୁ ବାହାରୁଛି, ହଜବେଣ୍ଡ ଆସିକି ଜଗିଛନ୍ତି।
ଫ୍ରେଣ୍ଡସ୍, ଘରେ ଆସିକି ଏବେ ପହଞ୍ଚିଲି ଆଉ ଆଜି ରୋଷେଇ କରିଛନ୍ତି ହଜବେଣ୍ଡ। ତ କ'ଣ କ'ଣ ରୋଷେଇ କରିଛନ୍ତି ଚାଲନ୍ତୁ ଦେଖିବା। ତ ଦେଖନ୍ତୁ, ଏଇଟା ଭାତ, ଏଇଟା ଆଳୁ, ବାଇଗଣ ଆଉ ମଟର ଚଣା କ'ଣ ଭଜା, ଏଇଟା କାନ୍ଦୁଲ ଡାଲି ଆଉ ଏଇଟା ଶାଗ।
ଫ୍ରେଣ୍ଡସ୍, ଆସନ୍ତୁ ଖାଇବେ ଭାତ, ଡାଲମା ଆଉ ବାଇଗଣ, ଆଳୁ, ମଟର ଚଣା ଭଜା, ଶାଗ ଭଜା। ଆପଣ ତ ପଚାରିଲେନି ଏକ୍ଜାମ୍ କେମିତି ହେଇଛି। ଏକ୍ଜାମ୍ ପୁରା ବଢ଼ିଆ ହେଇଛି, କିଛି ଛାଡ଼ିନି, ସବୁ ଲେଖିଛି। ବଗର ଗୋଡ଼ ଦେଖିଛନ୍ତି? ବଗ ଗୋଡ଼ ଅକ୍ଷରରେ ଏମିତି ଲେଖିଛି ଯେ ଯିଏ ମୋ ପେପର୍ ପଢ଼ିବ ସିଏ 2ଟା ଶୂନ ଦେଇଦେବ ଖୁସି ହେଇକରି। 3 ଘଣ୍ଟା ଭିତରେ ଯାହା ଆସିଲା ସବୁ ରାମ୍ପି ଦେଇଛି। ଫ୍ରେଣ୍ଡସ୍, ମୋର ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍ କରିବେ ଏବଂ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଏବଂ ପାଖରେ ଥିବା ବେଲ୍ ବଟନ୍କୁ ପ୍ରେସ୍ କରିନେବେ ଆଉ ଅଲ୍ ନୋଟିଫିକେସନ୍ ଅନ୍ କରିନେବେ ଆଉ ନିଜର ଫ୍ୟାମିଲି ଫ୍ରେଣ୍ଡସ୍ମାନଙ୍କୁ ସେୟାର କରିନେବେ। ଆଉ ଏଠି ଦେଖନ୍ତୁ, ଖାଇସାରିଲା ପରେ ଛାତ ଉପରକୁ ଆସିଛି, ଗହମ ଶୁଖେଇଥିଲି, ତ ୟାକୁ ଗୋଟାଏ କରି ନେଇଯିବି। ଆଉ ପଡ଼ିଶା ଘର ଜାଗାକୁ ଦେଖନ୍ତୁ। ଆଉ ଲଙ୍କା ଗଛରେ ଲଙ୍କା ବହୁତ ହେଇଛି ଆଉ ସେବତୀ ଫୁଲ ମଧ୍ୟ ପୁରା ଭରି ହେଇକି ଅଛି। ଆଉ ଲଙ୍କା ନେଇକରି ଯିବି। ସବୁ ଲଙ୍କା ପାଚିଗଲାଣି, କାହିଁକିନା ହଜବେଣ୍ଡ ଲଙ୍କା ଘରେ ସରିଲା ମାନେ ମାର୍କେଟରୁ ନେଇକି ପଳେଇ ଆସନ୍ତି, ତ ଏଇଟା ଆଉ ନେଇପାରେନି ମୁଁ, ତ ସବୁ ପାଚିଗଲାଣି। ଆଜି ସବୁ ପାଚିଲା ତୋଳିଦେବି।
ତ ପାଚିଲା ଲଙ୍କା ହିଁ ତୋଳିଲି, କଞ୍ଚା ଲଙ୍କା ସବୁ ଛାଡ଼ିଦେଲି, କାହିଁକିନା ଘରେ କଞ୍ଚା ଲଙ୍କା ଅଛି। ତ ଏଇଟା ସବୁ ମସଲା ବଟାରେ ୟୁଜ୍ କରିନେବି। ଆଉ ଏଠି ଦେଖନ୍ତୁ, ଛାତ ଉପରେ ଗୋଟେ କୁଣ୍ଡରେ ମୁଁ ଲଗାଇଥିଲି ଖମ୍ବା ଆଳୁ। ଏଇଟା ମଧ୍ୟ କେତେ ବଢ଼ିଆ ହେଇଛି, 3ଟି ଖମ୍ବା ଆଳୁ ବାହାରିଲା। ଗୁଡ୍ ଇଭିନିଂ ଫ୍ରେଣ୍ଡସ୍, ଏବେ ହେଇଛି ସନ୍ଧ୍ୟା 7। ଆଉ ଏଠି ଦେଖନ୍ତୁ ଗେଲିକୁ। ତ ଗେଲିକୁ ଗେଲି ବୋଲି ଡାକିଲା ମାନେ ସେ ଖାଲି ହସୁଛି। ତ ତା ସାଙ୍ଗରେ ବର୍ତ୍ତମାନ ମୁଇଁ ଖେଳୁଛି। ଗେଲି, କଣ ହେଲା? କଣ ହେଲା ମାମାକୁ? କଣ ହେଲା ମାମାକୁ? କଣ ହେଲା? ଏଇ ଗେଲି। ଠିକ୍ ଅଛି ଫ୍ରେଣ୍ଡ, ଭିଡ଼ିଓକୁ ଏଠି ଏଣ୍ଡ କରୁଛି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ସମସ୍ତଙ୍କୁ ମୋର ଜୁହାର, ଜୟ ଜଗନ୍ନାଥ।